ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡୁର ସାମଲ। ମୋର ଆଉ ଏକ ନୂଆ ସୁପର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆମ ଗେଟଅପ୍ ଦେଖି ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଆମେ ବାହାରିଲୁ କାମାକ୍ଷାର ଆମର ଦଶହରା ଭସାଣି କେମିତି କ'ଣ ଚାଲିଛି, ରାବଣ ପୋଡ଼ି କେମିତି କ'ଣ ହେବ, ଆପଣଙ୍କୁ ଆମେ ଦେଖିବୁ ଆମ ବ୍ଲଗ ମାଧ୍ୟମରେ। ତ ବ୍ଲଗକୁ ଜମା ସ୍କିପ୍ କରନ୍ତୁନି, ବ୍ଲଗଟି ବହୁତ ମାନେ ଏଣ୍ଟରଟେନିଂ ହେବାର ଅଛି। ତ ଚାଲନ୍ତୁ ଯିବା। ଯିବା। ତ ଚାଲ, କେମିତି କ'ଣ ଭସାଣି ଚାଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠୁ ଷ୍ଟାର୍ଟ ହେଇଯାଇଛି ଆମର ଭସାଣି, ଦେଖିପାରୁଥିବେ। ଇଏ ହଉଛି ଆମର ଫାଷ୍ଟ ମେଢ, ଦେଖିପାରୁଥିବେ ଆପଣ।
ମହୁଆ ପାଣି, ମହୁଆ ପାଣି ଅବସାନ ନୂଆ ଅବସାନ ମହୁଆ ପାଣି।
AI-powered personal features can
ଆସୁଛି ଆସୁଛି, ତୁ ଆ ଜଲ୍ଦି, ଲୋକ ଜଲ୍ଦି ଆସ।
ଫାଇନାଲି ଫ୍ରେଣ୍ଡ, ଭସାଣି ମଧ୍ୟରେ ଝଗଡ଼ା ହେଇଯିବାରୁ ବର୍ତ୍ତମାନ ଭସାଣି ମ୍ୟୁଜିକାଲ ଫିଜିକାଲ ସବୁ ବର୍ତ୍ତମାନ ବନ୍ଦ ଅଛି, ଦେଖିପାରୁଥିବେ ଆପଣ।
ଫାଇନାଲି ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଟାଉନ ଫିଲ୍ଡରେ, ଯୋଉଠିକି ଆମର ରାବଣ ପୋଡି ଆଜି ହବ। 2 ବର୍ଷ ଧରି ଆମର ଚାଲିଥିଲା ରେଙ୍ଗାଳି ଫିଲ୍ଡରେ ରାବଣ ପୋଡି। ବର୍ତ୍ତମାନ ଏଇ ବର୍ଷ ଆମର ଟାଉନ ଫିଲ୍ଡରେ ପୁଣି ଆଉଥରେ ରାବଣ ପୋଡି ପ୍ରୋଗ୍ରାମ ହଉଛି। ଦେଖିପାରୁଥିବେ ଭିଡ଼ କୋଉ ଭଳି ଭାବରେ। ବର୍ତ୍ତମାନ ଭିତରୁ ବସିବା, ଦେଖିବା କେମିତି କଣ ସବୁ ହେଇଛି ଆମର ରାବଣ ପୋଡି ପାଇଁ ପ୍ରସ୍ତୁତି। ଆଉ ଭିଡ଼ ତ ପୁରା ଅଲଗା ପ୍ରକାର ପୁରା ଦେଖିପାରୁଥିବେ। ଫାଇନାଲି ଆମର ରାବଣ ପ୍ରସ୍ତୁତ ହେଇଯାଇଛି। ଏଠି ଆମର ରାବଣ ପୋଡି ହବ ଟାଉନ ଫିଲ୍ଡରେ। ଦେଖିପାରୁଥିବେ ଭିଡ ପୁରା ଅଲଗା ପ୍ରକାର ପୁରା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତ ଆମେ ଯିବା ଦେଖିବା ସେଠି। ଦେଖିପାରୁଥିବେ ଏଠି ଆମର କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି, ଯେଉଁଠି ଆମର ବି ଆଜ୍ଞା ଲଡ଼ୁ ଆଉ ଆଜ୍ଞା ମାଳ ମଧ୍ୟ ନିଲାମ ହେବ, ଦେଖିପାରୁଥିବେ। ଯେହେତୁ ଆମର ରାବଣ ପୋଡ଼ି ଷ୍ଟାର୍ଟ ହେଇନି, ସେଥିପାଇଁ ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଲୋକମାନେ ଟିକେ ଏଣ୍ଟରଟେନମେଣ୍ଟ ହେବା ପାଇଁ ସେଥିପାଇଁ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯାଇଛି। ଦେଖିପାରୁଥିବେ, ଆମର ରାବଣ ପୋଡ଼ି ପାଇଁ ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବାଣ ଫୁଟୁଛି। ତ ବର୍ତ୍ତମାନ ରାବଣ ପୋଡ଼ି ଷ୍ଟାର୍ଟ ହେଇନି ଯେହେତୁ ଆମର ବର୍ତ୍ତମାନ ଆମର ରାବଣ ପୋଡ଼ି ଷ୍ଟାର୍ଟ ହେଇନି ଯେହେତୁ ଆମର ସବୁ ମାନେ ପ୍ରସେସନ୍ ମେଢ଼ ସବୁ ଆସିକି ପହଞ୍ଚିନି ବର୍ତ୍ତମାନ ରାବଣ ପୋଡ଼ି ପଡ଼ିଆରେ, ସେଥିପାଇଁ ଆମର ରାବଣ ପୋଡ଼ି ଆମର ଷ୍ଟାର୍ଟ ହେଇନି। ଯେତେବେଳେ ସବୁ ମେଢ଼ ଆସିକି ପହଞ୍ଚିଯିବ ଆମର ରାବଣ ପୋଡ଼ି ପଡ଼ିଆରେ, ତାପରେ ଆମର ରାବଣ ପୋଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେବ। ବର୍ତ୍ତମାନ ଖାଲି ଏଇଭଳି ଭାବରେ ବାଣ ଫୁଟୁଥିବ ଆଉ କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲୁ ରହିଥିବ। ମେଢ଼ ସବୁ ପହଞ୍ଚିଲା ପରେ ଆମର ଆସିକି ଲଡ଼ୁ ନିଲାମ ହେବ, ତାପରେ ଏଠୁ ଆଜ୍ଞା ମାଳ ନିଲାମ ହେବ, ତାପରେ ଏଠୁ ରାବଣ ପୋଡ଼ି ହେବ। ଆଉ ତ ବହୁତ ଦୋକାନ ବଜାର ମଧ୍ୟ ଭିତରେ ପଡ଼ିଛି। ରାବଣ ପୋଡ଼ି ଦେଖିବା ପାଇଁ ଲୋକମାନେ ପୁରା ଖଚାଖଚ ଦେଖିପାରୁଥିବେ। ରାବଣ ପୋଡ଼ି ଦେଖିବା ସହିତ କଲଚରାଲ ପ୍ରୋଗ୍ରାମର ମଧ୍ୟ, ଆମର ମେଲୋଡ଼ିର ମଧ୍ୟ ଆନନ୍ଦ ନେଉଛନ୍ତି ବହୁତ। ଯେହେତୁ ଆମର ରାବଣ ପୋଡ଼ି ଷ୍ଟାର୍ଟ ହେଇନି, ଆମେ ବର୍ତ୍ତମାନ ଟିକେ ଭାବିଲୁ ଟିକେ ଭାଇଙ୍କ ପାଖରେ ଟିକେ ଚାଟ୍ ଖାଇଦବା। ଆମେ ବଣ୍ଟି ଆଉ ମୁଁ ଟିକେ ଭାବିଲୁ ଟିକେ ଭାଇଙ୍କ ପାଖରେ ଟିକେ ଚାଟ୍ ଖାଇଦବା, ତାପରେ ଏଠୁ ଯାଇକି ରାବଣ ପୋଡ଼ି ଦେଖିବା। ଆଉ କି କଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭାଇ ଆମର ଚାଟ୍ ବନଉଛନ୍ତି।
କାଲି ତ ବଣ୍ଟି ଆମର ଟିକେ ବର୍ତ୍ତମାନ ଖାଇଦବୁ ଆମେ ଚାଟ୍। ଟେଷ୍ଟ କେମିତି ଅଛି? ଭଲ ଲାଗୁଛି। ମୁଁ ଟିକେ ବାଇଟ୍ ନେଇ ନିଏ, ତାପରେ କେମିତି ଲାଗୁଛି ତାପରେ କହିବା। ଭଲ ଅଛି। ଯାତ୍ରାରେ ଆଉ ଅଧିକ ଟେଷ୍ଟ ଖୋଜିଲେ ମିଳିବନି। ଯେତିକି ଅଛି ଭଲ, ବହୁତ ଭଲ ଟେଷ୍ଟ ଅଛି। ତ ଖାଇବା, ତାପରେ ଦେଖିବା ଆଉ।
ତ କେତେ ମଜା ଲାଗୁଛି ବଣ୍ଟି? ମଜା ଲାଗୁଛି ନା ଦୁଃଖ ଲାଗୁଛି? ଏନ୍ଜୟ ଲାଗୁଛି କି ନାଇଁ? କେତେ ଏନ୍ଜୟ କରୁଛ ତ ବଣ୍ଟି? ତମେ କେତେ ଏନ୍ଜୟ କରୁଛ?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମର ଲଡୁ ନିଲାମ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଲଡୁ ଆସିକି ଆଗରେ ମଧ୍ୟ ଥୁଆ ହେଇସାରିଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ଲଡୁ ନିଲାମ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡ, ଆମର ପ୍ରଥମେ ଆଜ୍ଞା ମାନେ ମା ଦୁର୍ଗାଙ୍କ ଆଜ୍ଞାମାଳ ବର୍ତ୍ତମାନ ନିଲାମ ହେବାକୁ ଯାଉଛି, ଦେଖିପାରୁଥିବେ ଆପଣ। ତ ତାର ସର୍ବନିମ୍ନ ମୂଲ୍ୟ ବର୍ତ୍ତମାନ 5000 ଅଛି। 5000 ଉର୍ଦ୍ଧ୍ୱ ଦେଇକି ଯେଉଁମାନେ 5000 ଉର୍ଦ୍ଧ୍ୱ ଯିଏ ଦେବ, ସେ ଆଜ୍ଞାମାଳଟି ପାଇବ। ଆଉ ତ ଦେଖିବା ବର୍ତ୍ତମାନ କେତେ କ'ଣ ଯାଉଛି ଆଜ୍ଞାମାଳର ନିଲାମଟି।
ଅତିଥିମାନଙ୍କୁ ନିବେଦନ କରୁ।
ତ ମାଙ୍କ ଆଜ୍ଞାମାଳଟି 24,000 ଟଙ୍କାରେ ବର୍ତ୍ତମାନ ଓମ୍ ସାଇ କ୍ରିଏସନ୍ ତରୁଣ ବଜାର ନେଇଯାଇଛନ୍ତି, ଦେଖିପାରୁଥିବେ ଆପଣ। 24,000 ଟଙ୍କାରେ ମାଙ୍କ ଆଜ୍ଞାମାଳଟି ନିଲାମ ହେଇଯାଇଛି, ଓମ୍ ସାଇ କ୍ରିଏସନ୍ ତରୁଣ ବଜାର।
ମାଙ୍କ କୃପା ଥାଉ। ଓମ୍ ସାଇ କଲେକ୍ସନ ଫାଇନାଲି ମାଙ୍କ ମାଳାର ହକଦାର ହେଲେ 24,000 ଟଙ୍କା।
ବର୍ତ୍ତମାନ ମାଙ୍କ ଆଜ୍ଞା ଲଡ଼ୁ ନିଲାମ ହବ, ଦେଖାଯାଉ କିଏ ନେଉଛନ୍ତି।
ଗଣେଶ ମହାଗୁରୁ 35,000।
35,000ରୁ ମାଙ୍କ ଆଜ୍ଞା ଲଡ଼ୁ ନିଲାମ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଗଣେଶ ମହାଗୁରୁ 35,000।
ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି ମାଙ୍କ ଆଜ୍ଞା ଲଡ଼ୁ ନିଲାମ।
ମୁଣ୍ଡି ଦେଉଳି ଦୁର୍ଗା କମିଟି 40,000। ମାଙ୍କ ଲଡ଼ୁ ମୁଣ୍ଡି ଦେଉଳି ପୂଜା କମିଟି 40,000।
40,000 ପର୍ଯ୍ୟନ୍ତ ବଢ଼ିଲାଣି, ଦେଖିପାରୁଥିବେ ବର୍ତ୍ତମାନ ମାଙ୍କ ଆଜ୍ଞା ଲଡ଼ୁ ନିଲାମ କାର୍ଯ୍ୟକ୍ରମ। ତ ଆଗକୁ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି, ସେଇ ଜିନିଷ ଲାଷ୍ଟ ଆମେ ଆପଣଙ୍କୁ ଜଣେଇବୁ। ମାଙ୍କ ଆଜ୍ଞା ଲଡ଼ୁଟି 52,000 ଟଙ୍କାରେ ନିଲାମ ହେଇଯାଇଛି, ଯାହାକୁ ନେଇଛନ୍ତି ଆଳୁତମା ଆମର ଦୀପକ ଦାସ, ଦେଖିପାରୁଥିବେ ଆପଣ। ଆଳୁତମା ଗାଁର ଦୀପକ ଦାସ 52,000 ଟଙ୍କାରେ ମାଙ୍କ ଆଜ୍ଞା ଲଡ଼ୁଟି ନିଲାମ କରିଛନ୍ତି, ନିଲାମ ନେଇଛନ୍ତି, ଦେଖିପାରୁଥିବେ।
ଯାଉ ଏ ବର୍ଷ ଆମର
ସାଙ୍ଗମାନେ, ଯେହେତୁ ରାବଣ ପୋଡି ହେବା ପାଇଁ ଆହୁରି ଟାଇମ ଲାଗିବ, ଯେହେତୁ ଆମର କାମାକ୍ଷାନଗର ବିଧାୟକ ଆସିନାହାନ୍ତି, ସେ ଆସିଲା ପରେ ଆମର ରାବଣ ପୋଡି କାର୍ଯ୍ୟକ୍ରମ ହବ। ତ ଯେହେତୁ ଟାଇମ ଆମର 9:30 ପାଖାପାଖି ହେଇଗଲାଣି, ତ ବର୍ତ୍ତମାନ ଆମେ ଆଉ ୱେଟ୍ କରିପାରିବୁନି। ତ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ବାଣ ଫୁଟେଇବା ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ତ ଆମ କାମାକ୍ଷାନଗର ବିଧାୟକ ଆସିଲା ପରେ ରାବଣକୁ ପୋଡାଯିବ। ତ ଏତେ ସମୟ ଆମେ ଆଉ ୱେଟ୍ କରିପାରିବୁନି, ସେଇଥିପାଇଁ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ତ ସାଙ୍ଗମାନେ, ଆଜି ଆମେ ବୁଲାବୁଲି ତ ବହୁତ ସାରା କଲୁ। ତ ବର୍ତ୍ତମାନ ସୁଦ୍ଧା ତ ରାବଣ ଏତେବେଳେ ଆମର ପୋଡ଼ା ହେଇନଥିଲା, ତ ଆହୁରି ଟାଇମ ଲାଗିବ ରାବଣ ପୋଡ଼ିବା ପାଇଁ। ତ ବୁଲି ବୁଲି ଯେହେତୁ ଆମେ ଥକି ସାରିଲୁଣି, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ତ ଆଜିକାର ବ୍ଲଗଟିକୁ ତ ଆମେ ଏଇଠି ଏଣ୍ଡ କରୁଛୁ।
ତ ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲୁ, ଟାଟା, ବାଏ ବାଏ।